ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖନ୍ତୁ, ଆମେ ନଈକି ଆସିଛୁ, ଗୁଗୁଲି, ମୁଁ ଆଉ ଗୋଟେ ଦେଇ ହିସାବ ହେବେ ନଈକି ଆସିଛୁ। ଦେଖନ୍ତୁ ଆମ ନଈ, ଏଇଟା ହେଉଛି ଖରସ୍ରୋତା ନଈ।
ପୁରା ବୁଡ଼ିଗଲେ।
ଏଇ ଠାକୁର କରୁଥିଲେ। ଏଇଟା ହେଉଛି ଖରସ୍ରୋତା ନଈ।
ମମି I.
ଦେଖନ୍ତୁ, ଆମର ଏଇଠି ସବୁ ପନିପରିବା ଚାଷ ହୁଏ। ପାଣି କମି ଯାଇଛି, ବାଲି ଏଇପଟରେ ପଡ଼ିଛି ଅଳ୍ପ ଅଳ୍ପ। ଯା ନା। ଗୁଗୁଲୁ, କ'ଣ କରୁଛୁ?
ବାଲି
ବାଲି ଖେଳୁଛୁ? ହ୍ୟାଲୋ। ହଁ।
କହିଲା।
ହ୍ୟାଲୋ। ଓ କାଚ।
କାଚ।
ହଁ ଲୋ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ନଈ। ଆଉ କାମ ସାରି ଦେଇକି ଆସି ନଈରେ ବସିବେ ଟିକେ ଟିକେ ସମୟ, ବହୁତ ଭଲ ଲାଗେ। ମୁଁ ଆସେ ଆଗରୁ, ଏବେ ଆଉ ଆସୁନି ଦୋକାନ ହେଲା ଦିନଠାରୁ। ଆଉ ଦୋକାନରେ ସିଏ ରୁହନ୍ତି, ମୁଁ ରୁହେ। ଆଜି ସେ ଗଲେନି, ମୁଁ ଯାଏ ଟିକେ ନଈକୁ ଆସେ। ଆଉ ଏଠି ସବୁ ଫସଲ ଲଗାଯାଏ, ଆଉ କଲରା, ବିଲାତି, ଜହ୍ନି ଏବେ ଖାଲି ଲଗା ହେଇଛି ଅଳ୍ପ ଅଳ୍ପ ଗଛ ସବୁ। ଆଉ ଲଙ୍କା ଆଉ କାକୁଡ଼ି ସବୁ ଉପରେ ସବୁ ଲଗା ହୁଏ, ଫସଲ ହୁଏ। ଆଉ ସବୁ ବାରମାସି ହୁଏ, ଚତୁର୍ମାସିଆରେ ବି ହୁଏ, ଶୀତ ଦିନରେ ହୁଏ। ଗଲାବେଳକୁ ଦେଖିବି ଆପଣମାନଙ୍କୁ। ବିଲ ଖାଲି ଲଗାଇ ଛୋଟ ଛୋଟ ହେଇଛି। ଆମର ବି କରୁଥିଲୁ ବିଲ ଫସଲ, ଆଉ ଏବେ କରୁନୁ ବିଲ। ଏ ବର୍ଷ କିଛି ବି ଲଗେଇନୁ ଆମର। ଆର ବର୍ଷ ଲଗା ହେଇଥିଲା, ତା ବର୍ଷ ଲଗା ହେଇଥିଲା, ଏ ବର୍ଷ କିଛି ଲଗା ହେଇନି ଆମର। ଆଉ ବିଲର ଖଟିବା ପାଇଁ ଲୋକ ନାହାନ୍ତି। ଦୋକାନ ହେଇଗଲା, ଟେଣ୍ଟ ହେଇଗଲା, ଏପଟ ସେପଟ କାମ କଲାକୁ ଆସୁନାହାନ୍ତି। ଦେଖନ୍ତୁ, ଗୁଗୁଲି କହିଲା ମୁଁ ନଈକି ଯିବି। ଆଉ କ'ଣ କରୁଛୁ ମା? ଏ ଗୁଗୁ।
ମତେ ଏଇଟା ଥିଲା।
ଆଁ?
ଯୋଉ ଖେଳୁଥିଲି।
ସେଟା କ'ଣ ଗୋଟଉଛୁ? କାଚ ଗୁଡ଼ା ନା କ'ଣ ମା?
କାଚ, କାଚ।
କାଚ। ହ୍ୟାଲୋ, ହାତ ଇଏ ହେଇଯିବ। ପକେଇଦେ ନଈକି। ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେପଟଟା ବୋଧେ କି ଗାଁ ମୁଁ ଜାଣିନି ଭଲସେ। ଗୁଗୁଲୁ, ଏଟା କଚି ମନା କଲେ ହେଇତ ମା? ଓ ହେଇଟି। ହଁ, ହେଇ ବୁଡ଼ିଗଲା। ଗୁଗୁଲୁ, ଏଟା କଚି ମନା କଲେ ହେଇତ ମା? ଓ ହେଇଟି। ହଁ, ହେଇ ବୁଡ଼ିଗଲା କଚିମା। ଦେଖିବୁ, ହେଇଠି କାଢ଼ିବ ମୁହଁ ପୁଣି। ଆଗକୁ ଆଗକୁ ଦେଖ, ହେଇ କଚିମଟା ହେଇ ଭାସୁଛି ମା। ହଁ, ଆଗଟା ଆଗଟା। ହୁଁ, ମୁହଁ କାଢି ଦଉଛି, ପୁଣି ବୁଡ଼ି ଯାଉଛି ନା। ହୁଁ।
ଏଇଟା ଆଉ କୋଉଠି ମତେ ଦେଖାଉନି।
ନା। ଦେଖିବୁ, ସେ ମୁହଁ କାଢ଼ିବ, କାଟି ଦଉଛି ଟିକେ ପୁଣି ନା। ହୁଁ, ମୁହଁ କାଟି ଦଉଛି ପୁଣି। ଆମର ଏଇଠି ବାଲି ଉଠା ହୁଏ।
ଦେଖ, ମୁଦି ମୁଦି ମୁଦି।
ମୁଦି। ହଁ, ଆଉ ଆମର ଏଇଠିକି ଘାଟରୁ ପ୍ରତିବର୍ଷ ବାଲି ବହୁତ ଉଠା ହୁଏ, ଦେଖିପାରୁଥିବେ। ଆଉ ହେଲେ ଆର ବର୍ଷ କତୁରୁ ପୁରା ଖାଲ ହେଇଯାଇଛି। ବାଲି ପଡ଼ିଛି, ସେପଟର ବାଲି ପଡ଼ିଛି, ଆଉ ଏଇଟା ଖାଲ ହେଇଯାଇଛି। ଏଇପଟେ ବହୁତ ବାଲି ଉଠେ ଆମର ଏଠି। ଏଇ ବର୍ଷ ତ ପାଣି ଶୁଖିନି, ଯଦି ଶୁଖିବ ତାହେଲେ ବାଲି ଉଠେ। ଆଉ ବହୁତ ଟ୍ରାକ୍ଟର ଏଇ ବାଟେ ଯାଏ।
ଆଉ ନୁନା ପଳିଆ ମା ଇଆଡ଼କୁ। ଆଉ ଏଥରକ ଜମା ତ ପାଣି ଶୁଖିନି, ବହୁତ ଖାଲ ଅଛି। ଆଉ ଖାଲ ପାଣି ଶୁଖିଯାଏ, ପୁରା ପଳେଇଯାଏ ସେତେ ବାଟକୁ ପାଣି। ଆଉ ଓ ଆଣ୍ଠୁ ବିନ୍ଧିଲାଣି? କାହିଁକି ଆସିଥିଲୁ ମା? ଆଉ ଏଥର ଜମା ପାଣି ଶୁଖିନି, ପାଣି ପୁରା ଖାଲ। ଆଉ ଯଦି ପାଣି ଶୁଖିବ, ବାଲି ଉଠିବ। ବାଲି ପୁରା ଏପଟ ସେପଟ ସବୁ ବାଲି ଉଠେ। ଆଉ ବଢ଼ିଆ ଲାଗେ ନଈ କୂଳରେ ସବୁବେଳେ ଫସଲ। ଆଉ ସ୍ତ୍ରୀ ଲୋକ ସବୁବେଳେ ମୁଁ ଆସେନି, କେତେବେଳେ କେମିତି ଆସେ। ରଖିଦେ, ବୋଉରେ ଗାଧୋଇବ, ଲୁଗା ଧୋଇବ। ଟେକୁଛୁ କ'ଣ ପାଇଁ?
ମୁଁ ବା ଲୁଗା ଧୋଇମି।
ତୁ ଲୁଗା ଧୋଇବୁ? କହୁଛି ମୁଁ ଲୁଗା ଧୋଇବି। ତୁ ଛାଲି ପିନ୍ଧିଛୁ?
ହଁ।
ହ୍ୟାଲୋ।
ପଛରେ ଆଇଲା।
ବାଜିବ, ରଖିଦେ ବାଲ୍ଟିଟା ମା।
ଆଲୋ ବାପଲୋ, ମୁଁ ଦେଖିପାରିଲି।
ଦେଖିପାରିଲୁ? ହ୍ୟାଲୋ, ଦେଖନ୍ତୁ କେମିତି ଅଣ୍ଟାରେ ହାତ ଦେଇକି ଗଡ଼ି ପଡ଼ିବୁ। ବାଲ୍ଟି ଉପରେ ବସିଲାଣି, ଗଡ଼ି ପଡ଼ିବୁ। ଆଇଲି, ମାରିବ ମାରିବ ଏଇନା, ବୋଉ ଆଇଲାଣି। ନାଚିଦେନି? ହଁ, ନାଚିନି। ଠିଆ ହେଇକି ନାଚେ।
ଟିକେ ଉଠ ଉଠ, ମୋ ଲୁଗା ଉଠୁ। ଆମ ଲୁଗା ନେବି ବଦଳିବି, ତୁ ବାଲ୍ଟିରେ ବସିବୁ ପଛେ।
ନାଚିନି ଗୁଗୁଲି। ଆଡି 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 ନାଚି ଦେ, ଗୀତ ଗାଇଦେ, ଗୀତ ଗାଇଦେ, ନାଚି। ଆଜି ତ ସୋମବାର, ରାତିରେ ରୁଟି ହେବ, ସେଥିପାଇଁ ମୁଁ ଅଟା ଆଣିଛି। ଆଉ ଅଟା ଦଳିକି ଥୋଇଦେବି। ଡାଲମା ବସେଇଲିଣି, ଆଉ ଡାଲମା କରିବି ଟିକେ, କୋବି ଭଜା ଆଉ ରୁଟି ରାତି ପାଇଁ। ଚାଲନ୍ତୁ, ମୁଁ ଅଟା ଦଳୁଛି। ଦେଖନ୍ତୁ, ଅଟା ମୁଁ ତୋଳି ସାରିଲିଣି। ତାକୁ କିଛି ସମୟ ଢାଙ୍କି ରଖିଦେବେ। ଅଟା ଯେତେବେଳେ ଦଳୁଛନ୍ତି, ଆଗେ ଦଳି ଦେଇକି କିଛି ସମୟ ପାଇଁ ତାକୁ କିଛି ସମୟ ଢାଙ୍କି ରଖିଦେବେ। ଅଟା ଯେତେବେଳେ ଦଳୁଛନ୍ତି, ଆଗେ ଦଳି ଦେଇକି କିଛି ସମୟ ପାଇଁ ଥୋଇଦେବେ। ଆଉ ରୁଟି କଲେ ଭଲ ଫୁଲିବ। ଏତେ ମଶା ହେଉଛି ମାନେ ଆପଣମାନେ ବିଶ୍ୱାସ କରିବେନି, ବସେଇ ଉଠେଇ ଦେଉନି। ଆଉ ଚାଲ, ଦଳିକି ମୁଁ ଥୋଇଦେଲି। ଆଉ ରୁଟି କରିବି 7:30 ବେଳକୁ। ଏଇନା ନୁହେଁ, ଖାଲି ଡାଲମା ବସେଇଛି। ଡାଲମା ହେଇସାରିଲା ପରେ ଆଉ ଭଜା ହେବ, ତାପରେ ରୁଟି କରିବି। ସଞ୍ଜ ପୁରା ଅନ୍ଧାର ହେଇଗଲାଣି। ଆଉ ଚାଲନ୍ତୁ, ଆଉ ରଖିଦିଏ। ଚାଲନ୍ତୁ, କବାଟ ଦେଇଦିଏ। ମଶା ମାନେ ପ୍ରବଳ ହେଉଛି। ଶୀତ ଏତେ ପକେଇଛି, ହେଲେ ମଶା ପ୍ରବଳ ହେଉଛି। ଆଉ ଦେଖନ୍ତୁ, ଟାଇମ୍ ଆସିକି ହେବନି 6ଟା। ଆଉ ରୋଷେଇ କରିବି। ଡାଲମା ଖାଲି ଟିକେ ବସେଇ ଦେଇ ପଳେଇ ଆସିଲି। ଆଉ ଶୀତ ଦିନରେ ନା ଦେହ ହାତ ଖାଲି ଫାଟିବ, ଆଉ ଯଦି ଆପଣମାନେ ଟିକେ ତେଲ ଜିନିଷ କିଛି ନ ଲଗେଇବେ, ନହେଲେ ଖାଲି ଫାଟିବ।
ଦେଖନ୍ତୁ, କୋବି ଆଳୁ ଭାଜିବି। ତେଲ ମୁଁ ପକାଇ ସାରିଲିନି ତାରେ। ଦେଖନ୍ତୁ, ଏଠି ମୁଁ ଲଙ୍କା ପକାଇଦେଲି ଆଉ ସୋରିଷ ହଉ ଫୁଟଣ ହଉ ପକାଇଦେବେ। ଏଇଠି ତିନୋଟି ବିଲାତି ପକାଇଦେଲି। ଏଠି ମୁଁ ପିଆଜ ପକାଇନି, କାହିଁକିନା ମୋ ଦିଅର ପିଆଜ ଖାଇବନି ବୋଲି। ଖାଲି ସୋରିଷ ଆଉ ଲଙ୍କା, ବିଲାତି ପକାଇଦେଲି। ଆଉ କୋବି ଆଳୁ କାଟିକି ଧୋଇକି ରଖିଛି, ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ଏଠି କୋବି ଆଳୁ ପକାଇଦେଲି ମୁଁ। ଚାଲନ୍ତୁ, ଏଠି ମୁଁ ଢାଙ୍କି ଦେଉଛି। ଦେଖନ୍ତୁ, ଦୁଇ ଭଉଣୀ ବସି ପାଠ ପଢ଼ୁଛନ୍ତି, ଜମା ବି ପଢ଼ୁନାହାନ୍ତି। ଏଇ ଗୁଗୁଲିଟା ଜମା ପାଠ ପଢ଼ୁନି। କିଏ ପଢ଼ୁ କି ନ ପଢ଼ୁ, ଗୁଗୁଲି ପଢ଼ୁନି। ଶୋଇକି ପାଠ ପଢ଼ୁଛୁ ନା କ'ଣ? କ'ଣ ପାଠ ପଢ଼ୁଛି ଗୁଗୁଲି? ଜମା ପାଠ ପଢ଼ୁନି। ହଁ? ଏଇ ବସେ, ବସିକି ପାଠ ପଢ଼େ। ଦେଖେନି, ଦେଖେନି, ଆମର ଗୋଟେ ନୂଆ ସ୍ଲେଟ୍ ଯୋଉ ବାପା ଆଣିଛି, ଦେଖେଇଦେନି। ଏଥିରେ କ'ଣ ଲେଖୁଛୁ ଦେଖେଇଦେନି। ସ୍ଲେଟ୍ରେ ଲିଭେଇ ଦେ, ଲିଭେଇ ଦେଇ ଦେଖେଇଦେନି। ହୁଁ, ଲିଭେଇ ଦେ। ଏଇ ତଳେ ଥୋଇଦେ, ଦେଖିବା କେମିତି ଆମ ପାଠ ଲେଖୁଛି। ଶୋଇପଡ଼ ନା। ହ୍ୟାଲୋ, ଭଲସେ ଲେଖିଦେ। ଭଲସେ ଲେଖିଲେ ଅ ଦେଖିବା, ଦେଖିବା ମୋ ମା କି ସୁନ୍ଦର ଅ ଶିଖିଯାଇଛି। ହ୍ୟାଲୋ, ଭଲସେ ଲେଖିଦେ। ଭଲସେ ଲେଖିଲେ ଅ ଦେଖିବା, ଦେଖିବା ମୋ ମା କି ସୁନ୍ଦର ଅ ଶିଖିଯାଇଛି, ଆ ଶିଖିଯାଇଛି। ଲେଖିଦେନି ମୋ ମା। ହୁଁ, ଜମା ପାଠ ପଢୁନ ଗୁଗୁଲି। ଆରେ ଲିଭେଇ ଦେ, ଲିଭେଇ ଦେ, ଦେଖିନି ମା କି ଲିଭେଇ ଦେବ କେମିତି ମୋ ମା। ଦେଖିବା କେମିତି ଲିଭେଇଉଛି, ଦେଖିବା। ଲିଭିଗଲା। ହଁ, ଆମର ଏଇ ଗୋଟେ ଭଲ ଅଟେ ଲେଖିଦେ। ଗୋଲ ବି ଦେଖି ଦେ, ଦେଖି ଦେଖିବା ବଢିଆ ଅଟେ। ହଁ, ତୁ ଦେଖ, ତୁ ଲେଖ, ଦେଖେ ଏମିତି ତାପରେ ଦେଖିଦେନି। ଅଟେ ଲେଖିଦେନି, ଦେଖିବ ମା।
ତେଲ ପକେଇ ଦିଅ।
ହଁ, ତେଲ ପକେଇଦେବି, ଦେଖିଦେନି ମାମା।
ମୋର କଣ
ହଉ ହଉ, ତାପରେ ଅ କରିଦେ, ସାଇଜ କରି ଅଟେ ଲେଖିବୁ। ତୋ ମୁଣ୍ଡ କାଇଁ ନଇଁ ପଡୁଛୁ ତୁ? ଗଗ ଝିଅଟି ଜମା ଅ ଲେଖୁନି। ଏଇଟା ଅ। ଦେଖିବା ମୋ ମା ଅ ଲେଖିବ, ଦେଖିବା। ଚେକା ମାରିଦେ, ଚେକା ମାରିଦେ, ଚେକା ମାର। ହଁ, ତ ପାଠ ପଢିଲା ପରେ ତୋର କୁଣ୍ଡେଇ ହଉଛି। ଚେକା ମାରିଦେ।
ମଶା ଖାଇ ଦଉଛନ୍ତି।
ମଶା ଖାଇ ଦଉଛନ୍ତି।
ଫ୍ୟାନ୍ ଲଗୁନା।
ଫ୍ୟାନ୍ ଲଗେଇବି ଆଉ, ଶୀତ ହଉଛି ମତେ। ତୁ ଅଟା ଲେଖିନି ଗୋଡ଼ରେ। ଦେଖିବା, ଭଲ ଅଟା ଲେଖିବ ମୋ ଗୁଗୁଲି। ମୁଣ୍ଡ କାଣେ ଗଗଲା ଝିଅ। ଏଟା କି ଅ ଲେଖିଛୁ ଦେଖିନି। ଏଟା ଅ ଦେଖାଉଛି, ଏଟା ଅ ଦେଖାଉଛି।
ଦେଖା, ଦେଖା।
ନା, ଦେଖିବା ନାଇଁ, ତୁ ଅ ଲେଖିଲେ ଦେଖାହବ। ଧର ଧର ଧର, ମୁଁ ଦେଖିବା, ମୋ ମା ଧରିବ, ଲେଖିଦେବ। ଏଇରେ ମୋ ମା ଅ ଲେଖିଦେଲା ରେ। ଲେଖିଦେନି, ଲେଖିଦେନି ଅ କେମିତି ସାଇଜ କରିକି। ହଁ, ଆ ଲେଖିଦେ, ଆ ଲେଖିଦେ ଏଇଠି। ଆଉ ଗୋଟେ ଆ ଲେଖିଦେ ସାଇଜ କରିକି, ଯେମିତି ଅ ଲେଖିଲୁ। ହଁ, ବୋଲେକି ଗାର ପକେଇଦେ, ଆଉ ଗୋଟେ ଗାର ଦେଇଦେ। ଅ ଆ।
ଓ ଆ ଦେଖା।
ହଁ ବା, ଏବେ ଦେଖିବା।
ଦେଖେ।
ହୁଁ, ଦେଖିଲୁ, ଅ ଲେଖିଦେଲୁ ନା? ମୁଁ ସୁନା ଝିଅ, ସୁନା ଝିଅ ନା ଗଗି ଝିଅ ତୁ? ଚାଲନ୍ତୁ, ଆଉ ଦେଖୁଥିବ କେମିତି ପାଠ ପଢୁଛି। ଜମା ବି ପାଠ ପଢୁନି, ଯାହା ହଉଛି କୁହନି। ଆଉ ଚାଲନ୍ତୁ, ମୁଁ ଭଜା ବସେଇଛି। ଚାଲ ବସେଇ ପଡ଼, ଚଗଲି ନା ଗୁଗୁଲି। ଏଟା ଗଗି ଝିଅ ବା। ଫ୍ୟାନ୍। ଇଏ ମସୁର ଯାଇ ଆଳୁ ଡାଲମା, ଆଉ ଇଏ ହେଉଛି ଫୁଲକୋବି ଭଜା, ରୁଟି। ଆଜି ସୋମବାର, ଏତିକି ରୋଷେଇ ଆଜି ଦେଖିପାରୁଥିବେ। ଚାଲନ୍ତୁ, ମୋର ରୋଷେଇ ସରିଲା। ରାତିରେ ତ ଆଜି ଏତିକି ରୋଷେଇ। ଆଉ ଟାଇମ୍ ଆସିକି 8ଟା ହେବ ପାଖାପାଖି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।